ଇଏ ତ ସେଇ ଆଉ କଣ?
ସେଇ।
ହଁ?
ହେଲେ ସେଇ ମାନେ କିଏ?
ଆରେ ଇଏ ସେଇ।
ସେଇ ମାନେ କିଏ?
ଅଯୋଧ୍ୟା।
ହେଁ?
ଅଯୋଧ୍ୟା।
ହଁ।
ଅଯୋଧ୍ୟାର ରାଜା।
ଏଇ ଦଶରଥ।
ଦଶରଥଙ୍କ ବଡ ପୁଅ।
ରାମିଆ।
ଇଏ ବା ସେଇ।
ସେଇ।
ପୁଅ ରଜା ଗଜ ପୁଅ ଗୟା ତୀର୍ଥରେ ପାଣି ବୁଡ଼ ଦଉଛି। ପୁଅ ଚଳା ଜାଣିଥିଲେ ମୁଁ ଚିନି ଅଖାଟା ଧରିକି ଆଇଥାନ୍ତି।
ଅଜା।
ବେଗୁଟା ଧରିକି ଆଇଛି।
ଆଣିନୁ?
ନାଇଁ ଦେବେ ପୁଅ। ତିନି ଜଣ ଆଇଥିଲେ। ହଁ? ଆଉ
ଅଜା।
କୋଉ ପଟୁ?
ଏଇପଟେ ଦେଖୁନୁ।
ପୁଅ।
ହଁ।
ଏ ଗୋଟା ଟିକେ କିରେ?
ଅଜା।
ଏ ପୁଅ, ଏଇଟା କଣ ପିଲା ଖେଳିବାକୁ ଆଇଛି କିରେ? ଏ ପୁଅ, ଧରି ତାକୁ ପଳେଇବ। ଏ ଆକୁ କା ଧରିକି ଆଇଛି ପୁଅ? ପାକା ଭାଇ ପାକା। ଅରେ ଇଏ ଗୟା ତୀର୍ଥରେ ରାମ ଲକ୍ଷ୍ମଣ। ପୁଅ, ଆଜି ପୁରା ଜମିଯିବ, ଆଜି ପୁରା ଜମିଯିବ। ଏ ବୋପା ପୁଅ କିଲା। ନାଇଁ, ମାଗିଦବା ମାଗିଦବା ପୁଅ, ଏଇ ଟାଇମରେ ମାଗିବା। ମଲା ତୀର୍ଥ ରେ ଥିଲେ ବ୍ରାହ୍ମଣ ଯହୁଁ ସେ ଦେଖିଲେ। ପଥ ଗାଳିଣ ସର୍ବେ ଦକ୍ଷିଣା ମାଗିଲେ, ଦକ୍ଷିଣା ମାଗିଲେ।
ବ୍ରାହ୍ମଣେ ଆମ୍ଭେ ହେଲୁ ବନଗାମୀ, ଧନ ଥିଲେ ଅବଶ୍ୟ ତ ସଙ୍ଗେ ଥାନ୍ତୁ ଘେନି।
ଅଜା।
ଇଏ କଣ ଧନ ଆଣିନି କିରେ?
କୁଆ ଆଇଛି କିଲୋ ଅଜା?
ବାସେ ବାସେ, ଯାତ୍ରା ଦେଖି ଆଇଛି ଆଉ ଧନ ଆଣିନି। ହେଲେ ଆମେ ଛାଡ଼ିବା ଜନ୍ତୁ ନୁହଁ, ବ୍ରାହ୍ମଣ ଲୋକ ଆମେ ଛାଡ଼ିବୁ? ଏ ବ୍ରାହ୍ମଣ ହେଉଛେ ହସିଣ କହନ୍ତି ଆସନ। ଏ ତତେ କି ଧନ ପୂର୍ବ ଅଯୋଧ୍ୟା ରାଜନ। ତୁମ ନାରୀ ଠାରେ ଅଛି ଯେତେ ଅଳଙ୍କାର।
ଶୁଣ ବିପ୍ର, ତହିଁରେ ମୋ ନାହିଁ ଅଧିକାର। ଥାଅ ହେ ବ୍ରାହ୍ମଣେ, ଆମ୍ଭେ ଯାଉଅଛୁ ଭଲେ।
ଇଏ କଣ କହୁଛି? ତା ସ୍ତ୍ରୀ ତାର ଅଧିକାର ନାହିଁ।
ନାହିଁ କହୁଛି।
ତୋ ମାଇ ପଟେ ତୋର ଅଧିକାର ନାହିଁ।
କିଏ କହିଲା ବେ? ମୋ ମାଇ ପଟେ ମୋର ଅଧିକାର ନାହିଁ? ଗାଲ ସେକିଦେବି।
ଏଇ ଯୋଗୁ ନୁନୁ ଶୁଖିଆ ଆଣି ତତେ ଭାତ ଖାଇକି ତତେ ପିଆଜ ହେନି ଦଉଛି। ନାଇଁ ତୋ ଆରେ ତୋ ମାଇ ପଟେ ତୋର ଅଧିକାର ଅଛି?
ଗୋଟିଏ ବୋଲି ମାଇପ ଓଡିଶାରେ କେହି କରିନଥିବେ ମାଇପ।
କାହିଁକି ଚାରି ପାଞ୍ଚଟା କଲୁନି?
ନାଇଁ, ବଳ ବଳ ନାହିଁ ଅଜା।
ତତେ କିଏ ମନା କଲା? ଇଏ କଣ କହୁଛି?
ତାର ବଳେଇ ଯାଇଛି, ତାର ବଳେଇଛି।
ଆମେ ଛାଡ଼ିବାନି।
ହଁ, ଛାଡ଼ିବାନି।
ପଳେଇବ ଭାବୁଛି।
ଛାଡ଼ିବାନି।
ଏ ଭଲା ପଳେଇଲେ ବୋଲି ବିପ୍ର ଡାକା ଦନ୍ତି। ପଛେ ଗୋଡ଼ାଇ ଡାକନ୍ତି ରହ ବିପ୍ରଜନ।
ଆମ୍ଭେ ଶାସ୍ତ୍ରରେ ପଢି। ଯେତେ ଦିନ ଯାଏ ମୁହିଁ ଦେହ ଧରିଥିବି, ଏ ଗୟା ତୀର୍ଥକୁ ପୁଣି କେବେ ନ ଆସିବି।
ଏ ପୁଅ, ଆଉ ଦଉଛନ୍ତି ନା କଣ? ଆଁ? କଣ ଦେଲେ?
ଜାଣିପାରିଲୁନି?
କଣ ନେବି?
କଣ ଦେଲେ ତୁ ଜାଣିପାରିଲୁ?
କଣ ଦେବି?
ସାପ ଦେଲେ। ସାପ।
କଣ ହେଲା?
ମାନେ?
ସାପ ଦେଲେ।
ଆମକୁ ସାପ ଦେଲେ? କି ସାପ କିରେ?
ଆଚ୍ଛା, ସେ କଥାଟା ପଚାରୁନୁ, କି ସାପ ଦେଲେ?
ପଚାରୁଛି ବାପା, କି ସାପ ଦେଲ? ଧଣ୍ଡ ନା କୋଚିଆ?
ଶ୍ରୀରାମ ବୋଇଲେ, ବିପ୍ର ଶୁଣ ମୋର ଭାଷ, ଏଥେ ଯେ ମରିବା କଥା ହୋଇବ ଅବଶ୍ୟ। ଶୁଣ ବିପ୍ରମାନେ, ତୁମମାନଙ୍କର ଅପବ୍ୟବହାର ଯୋଗୁଁ ମୁଁ ତୁମମାନଙ୍କୁ ଶାପ୍ୟ ଦେଇ ଯାଉଅଛି। ଆସ ସୀତା, ଆସ ଲକ୍ଷ୍ମଣ।
ଏ ରହ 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 ରହ, ପଳେଇବ ଅତଛିଆ ଆଜ୍ଞା ହଉଛ। ଏ ଶ୍ୟାମ ବଚନ ବିପ୍ରେ କହି ଭଙ୍ଗି ବାଣୀ। ଏ ପଣତ ଖଣ୍ଡେ ଦେଇନ କେତେ ତୁ ବଖାଣି। କେତେ ଥର ଏ ତୀର୍ଥକୁ ତୁମେ ଥିଲ ଆସି। ଦକ୍ଷିଣାରେ ବ୍ରାହ୍ମଣେ ଥିଲୁ ପେଟ ପୋଷି। ତେବେ ନ ଆସିବ ଆମ୍ଭେ ମାନେ କି କରିବୁ? ତୁମ ପରି ଦାନୀ ଜଣେ କାହୁଁ ନ ପାଇବୁ।
ତମକୁ ଆମେ ଛାଡ଼ିଦବୁ? ଜମା ଛାଡ଼ିବୁନି ଅଜା। ତାଙ୍କୁ ଦବା ମାନେ ଦବା।
ଆଉ ରଖିଛୁ ଦଉନୁ।
ଏ, ଛାଡ଼ିବାନି। ଦେଖିବା ସିଏ କୁଆଡେ ଯିବେ। ଆମ ଦକ୍ଷିଣା ଶୀଘ୍ର ଦିଅ, ଦିଅ ଶୀଘ୍ର।
ଗଲେ ନଣ୍ଡା କରିଦବୁ।
ଏମାନଙ୍କର ପଥ ଅବରୋଧ କର।
ଆରେ ଦିନୁସଟା କଣ କହୁନା?
ସିଏ ପଳେଇଲା, ସେ ପଛରୁ କହୁଛି ୟା ୟା ୟା। ଶଳା ଡେଙ୍ଗେଇ, ଏଇଟା ଏମିତି କଣ ବର ଗଛ ଭଳିଆ ଦଉଛୁ, ଲଟିକି ପାରୁନୁ। ନା ନା, ଏ ଗୟା ତୀର୍ଥରେ ହେଇପାରିବନି ନା।
ଅଜା।
ଆର ତୀର୍ଥକୁ ପଳେଇବା।
ଆର ତୁ ପଳେଇବା ତ? ସତ କହୁଛ?
ତମେ ଯଦି ନା, ଏଟା ରହିହବ।
ଏରା ଭିକାନିଆ ଗୁରାକ। ଯିବା। ଏକ ଡଲଫିନି, ଶୀଘ୍ର ଆଗରେ ଚାଲ।
ମାନେ?
ହ୍ୟାଲୋ, ଶୁଭରାତ୍ରି, ନମସ୍ତେ ପ୍ରିୟ ଦର୍ଶକ।